ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଠାକୁରଙ୍କ ଇଚ୍ଛାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳର କାମ ମୋର ଷ୍ଟାର୍ଟ ହେଇଗଲା। ଭଜା ବସିଛି, ଝୁଡ଼ୁଙ୍ଗ ଛୁଇଁ ଆଳୁ। ଏଟା ଅଟା ଦଳା ହେଇକି ଥୁଆ ହେଇଛି, ରୁଟି ହେବ। ଦୁଇ ଭାଇ ଖାଇକିରି ଯିବେ, ତାଙ୍କରି ପାଇଁ ଖାଲି ଝୁଡ଼ୁଙ୍ଗ ଛୁଇଁ ଆଳୁ ଭାଜିଲି। ରୁଟି ଭଜା ହେଇଗଲା, ଦୁଇ ଭାଇ ତାଙ୍କର ଖାଇଦେଲେ। ଇଏ ତାଙ୍କର ଆଜି ଅଗାଧୁଆ ବସିକିରି ଖାଇଲେଣି, ଭୋକ ଜୋର ହେଲାଣି। ରୁଟି ଭଜା ଖାଉଛନ୍ତି, ନନା ତାଙ୍କର ଖାଇକିରି ବାହାରିଗଲେ। ଦେଖିବା ହେବ ଫେର ଚକୁଳି ପିଠା ଅଛି, ଆଳୁ ଦମ୍ ଟିକେ ହେବ, ଖାଇବେ ସମସ୍ତେ। ଆଉ ସକାଳୁ ସକାଳୁ ଆମର ଉଠିଲା ମାନେ କାମ ଚାଲିଲା। ଧନ, ତୁ ଗାଧେଇ ସାରିଲୁ ନୁହଁ? କାଇଁ ଆଜି ସକାଳୁ ସକାଳୁ କଣ ଗାଧେଇ ପଡ଼ିଲୁ?
ଅନଲାଇନ୍ କ୍ଲାସ୍ ଅଛି।
ଅନଲାଇନ୍? ପୁଅ ଆଜି ସକାଳୁ ସକାଳୁ ପୁରା ଗାଧେଇ ପଡ଼ିଲାଣି। ପାଠ ପଢ଼ା ପିଲାଟା ନା, ଅନଲାଇନ୍ କ୍ଲାସ୍ କରିବ ବୋଲି ହଉଛି। ଆଜି ଛତୁଆ ଖାଇଛି। ଆଜି କହୁଥିଲା ଆଉ କ'ଣ ଦେ ମୁଁ ଖାଇବି। ଆଜି ଛତୁଆ ଖାଇଛି, ଦେଇ ଦେଇଛି ଛତୁଆ ଆଜି, ଆଉ ଛତୁଆ ଖାଇ ଦେଇଛି। ଅନଲାଇନ୍ କ୍ଲାସ୍ କରିବ ଏକା 11:30 ଯାଏଁ ବସିକିରି ପାଠ ପୁରା ମାନେ ଇଏ କରିବ ଆଜି ପୁରା। ହଁ, ସକାଳର ଚାହା ସମସ୍ତଙ୍କୁ ଦେଇଦେଲି, ସମସ୍ତେ ପିଇଲେ ବସିକିରି। ଆଉ ଥରେ ଲେଖା ଆଣିଲି, ଟିକେ ପିଇଲି, ପିଇବେ। ଚାହା ପିଇଦେଲେ ଯାଇ ହେବ। ଆମର ଖାଦ୍ୟ ଆସିଗଲା, ଖାଦ୍ୟ ଖାଇବୁ। ପିଠା, ଚକୁଳି ପିଠା, ଆଳୁ ପିଆଜ ପଡ଼ି ହେଇଛି। ସେଠି ଖାଉଛନ୍ତି ବସିକି। ମୁଁ ଖାଇନି, ଏଇଟା ଖାଇବା ଆରମ୍ଭ କରିବି। ଆମର ଆଜି ପରିବାପତ୍ର ସବୁ କଟାକଟି ସରିଗଲା। ଆଜି ଆଉ କ'ଣ ହେବ ରୋଷେଇ? ରୋଷେଇ କ'ଣ ହେବ ଆଜି କୁହ? ରୋଷେଇ କ'ଣ ହେବ? ନ ଖାଇଲା ଭଳିଆ କଥା କହୁଛ, ଖାଇନା?
କଖାରୁ ଡଙ୍କ, ଆଳୁ, ବାଇଗଣ, ବଢ଼ି, ସୋରିଷ ବାଟଣ ଦିଆ ହେଇ ତରକାରୀ ହେବ, ରାଇ।
ଆଉ କ'ଣ ହେବ?
ହରଡ଼ ଡାଲି, ଭେଣ୍ଡି ବାଟଣ ଦିଆ ହେଇ ସିଏ ଭଜା ହେବ। ଆଉ କ'ଣ ହେବ?
ଆଉ କିଛି ଆମେ କରିପାରିବାନି ଆଜ୍ଞା, ସେତିକି ଖାଆନ୍ତୁ। ଆମ୍ବ ଅଛି, ଆମ୍ବ ଅଛି, ଖାଇବେନି? ଆମ୍ବ ଲଗେଇକିରି ଖାଇଦେବେ। ଆଉ କ'ଣ ହେବ? ଆଉ କିଛି ହେବନି ଆମର। ଭେଣ୍ଡି ଏଇଠି ଭଜା ହେଇଛି, ତେଲରେ ଭାଜିଦେଲି, ବାଟଣ ଦେଇ ଖାଲି କଷିକି ତାକୁ ଟିକେ ରଖିଦେବି।
ହେଇଗଲାଣି, ବାହାର।
କଖାରୁ ଡଙ୍କ ରାଇ ବସିଛି। ଆମର ଭେଣ୍ଡି ରାଇ ସରିଗଲା, କଖାରୁ ଡଙ୍କ ରାଇ ବସିଛି, ଡାଲି ସାଢ଼େ ଗ୍ୟାସ୍ରେ ବସେଇଛି। ରୋଷେଇବାସ ସବୁ ସରିଗଲା। ଆଜି 12:30 ହେଇଗଲା ରୋଷେଇ କରୁ କରୁ, ସବୁ ସରିଗଲା। ଝିଅ ପ୍ରେସରରେ ବସିଛି, କଲରା ଆଳୁ ସିଝା ବସିଲା। କେତେ ପ୍ରକାରିଆ ଛତୁ ଆସୁଛି। ଇଏ ଗୋଟେ ପଲିଥିନରେ ଛତୁ ପ୍ୟାକ୍ କରି, ଇଏ ଗୋଟେ ପ୍ରକାର ଛତୁ, କେତେ ପ୍ରକାର ଛତୁ। ଛତୁ ପଠେଇଛନ୍ତି, ସେ ଭଜା ହେବ ପିଆଜ ପଡ଼ିକି ଛତୁରେ, ଖିଆ ହେବ। କଖାରୁ ରାଇ, ଭେଣ୍ଡି ଗୋଟେ ରାଇ, ଡାଲି, ଛତୁ ଭଜା, ଏକା ବେଳକରେ ସବୁ। କଲରା ଆଳୁ ପଡ଼ିଛି, ସିଝା ହେବ। କଖାରୁଟା ରାଇ ହେଇଗଲା, ଭେଣ୍ଡି ରାଇ, ଛତୁ ପିଆଜ ପକେଇକିରି ଭାଜିଛି, ଡାଲି, ଆଉ ଗୋଟେ ତ କଲରା ଆଳୁ ବସିଛି ସିଝା, ଆଉ ଚକଡ଼ା ହେବ, ଖାଇବେ। ଆଉ ରୋଷେଇ ସରିଲା ପରେ ଖାଇବା ଷ୍ଟାର୍ଟ ହେବ। ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ ଖାଇବାକୁ ସମସ୍ତେ ଆସି ବସିଲେଣି। ଆମ ନାନୀ ଏଠି ବସିଛନ୍ତି, ଖାଉଛନ୍ତି। ଖାଇବା ବଢ଼ା ହେଲାଣି। ଖାଉଛନ୍ତି ନାନୀ।
ଭଲ ଆମ୍ବ ବା।
ଆମ ବୋଉ ବସିଛନ୍ତି। ଆମର ଖାଇବା ପିଇବା ଆରମ୍ଭ ପୁରା।
କାଟିଦେଲା ବେଳକୁ ଛେଚି।
ବୋଉ ତାଙ୍କର ପଖାଳ ଖାଉଛନ୍ତି।
ପନିକିରେ କାଟିଲେ କଳା ହବ।
ଆମ ଗୁଡୁ ଆମର ଜମା ତଳକୁ ଅନେଇବ ସେମିତି, ଉପରକୁ ଜମା ଅନେଇବନି।
ପନିକିରେ କଳା।
ଆମ ଗୁଡୁକୁ ଲାଜ ମାଡୁଛି। ହଁ, ଖାଲି ତା ଚୁଟିକି ଦେଖ, ତା ମୁହଁକୁ ସେ ଦେଖେଇବନି ଜମା, ସେ ତଳକୁ ମୁହଁ ବୁଜିକି ବସିବ। ଦେଖନ୍ତୁ କେମିତି ଖାଉଛି, ନଟା ଚୋବଉଛି ବସିକିରି। ତାର ଭାତ ଯାଉନି, ଏତେ ନଗେଇ ଖିଆ ହେଇଛି, ତାର ଭାତ ଯାଉନି ମୋଟେ। ଭାତ କୋଉଠି ରହିବ ଟିକେ ଦେଖିଆ।
କ'ଣ ଅପା କ'ଣ କହୁଛି?
କ'ଣ ହେଇଛି? ଏଇଟା ଆମର ପଖାଳ ଭାତ, ରାଇ, ଆମ୍ବ ଲଗେଇକିରି ଖାଇବୁ ଆମର ଦୁଇ ଜଣଙ୍କର।
ଆମ ଘରକୁ ଆଜି କୁଣିଆ ଆସିଛନ୍ତି। ଏଇଟା ଟିଫିନ୍ ଆସିଲା, ବରା, ପିଆଜି, ପୋଡ଼। ଆମ ଘରକୁ ଆମ ନଣନ୍ଦ ଆସିଛନ୍ତି ଆଜି। ଦେଖନ୍ତୁ, ମୁହଁ ଦେଖ। ନଣନ୍ଦ ଆମର ଆସି ପହଞ୍ଚିଲେ ଏବେ। ଭଣଜା ଭାଣିଜି ଦେଖାଅ ଆସିଛନ୍ତି। ଏଇ ଜଳଖିଆ ଖିଆ ହେଉଛି। ଏଠି ନାନୀ ବସିଛନ୍ତି। ସେ ତମ ମୁହଁ ଟିକେ ଭଲ କି ଦେଖେଇଦିଅ।
ସେପଟୁ ତାଙ୍କୁ କରିଦିଅ।
ମୋର ବରା ଚପ ଆସିଛି, ମୋତେ ବି ଦେଇଛନ୍ତି, ମୁଁ ଗୋଟେ ଖାଉଛି। ଦେଖେଇଲ, ପାଟି ଦେଖାଅ, ପାଟି ଦେଖାଅ, ପାଟି ଦେଖାଅ। ହୁଁ, ଖାଅ, ଖାଉନା ଜମା।
ଆଉ ଦିଅନି, ଆଉ ଦିଅନି।
କଣ ଖାଇଲ କହିଲ?
ନୂଆ ବୋଉ।
କଣଟା ଖାଇଲ?
ଖାଇଲ କ'ଣ ସବୁ?
ଆଉ ଟିକେ।
ଆଉ ଟିକେ ଖାଅ। ନିଅ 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 ନିଅ।
ତମେ ଖାଅ, ନିଅ।
ଆସିଲେ ଜମା ଖାଉନାହାନ୍ତି, ତାକୁ ଖୁଆଇବାକୁ ପଡୁଛି।
ସିଏ ଖାଉ ଖାଉ ସିଏ ପଶିଲା ସେ ଘର ଭିତରେ।
ଆମ କୁଣିଆ ଏବେ ବାହାରିଲେ, ନାନୀ ରଙ୍ଗ ଲଗେଇ ଦଉଛନ୍ତି। ବାହାରିଲ? ହଁ, ଜୁଳି ପଳେଇବ। ଆମେ ଦୁଇ ଜଣ ଏଠି ଶୋଇଛୁ। ଏବେ ଯିବି ରାତି ଖାଇବା ପାଇଁ କି କରିକି ଯିବି ଆଳୁଦମ, ଚକୁଳି ପିଠା ସମସ୍ତେ ଖାଇବେ। ରାତିରେ ଖାଇବା ସରିଗଲା, ଆଳୁଦମ କରିକି ପଳେଇ ଆସିଲି। ରାତିରେ ସବୁ ଖାଇବେ ଆଉ।